ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପନ ଗଳିରେ, ଗୋପନ ଗଳିରେ, ଗୋପନ ଗଳିରେ ସୁନ୍ଦରୀ ପଣରେ କେତେ ନାରୀ ଥାଉ ଥାଉ। ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ?
ଆମର କାର୍ତ୍ତିକ ମାସ ମହାପୁଣ୍ୟ ମାସ। ଆମ ହିନ୍ଦୁ ଧର୍ମର ଏଇଟା ପୁଣ୍ୟ ମାସ। ତେଣୁ କରିକି ଆମେ ମାସକ ଯାକ ଆମିଷ ଖାଉନା, ନିରାମିଷ ରହିଥାଉ। ଆଉ ଯେଉଁ 7 ଦିନ ଆମେ ମୁର୍ଜ ପକାଉ ତୁଳସୀର, ଆଉ ମୁର୍ଜ ପକାଇକି ପୂଜା କରୁ, ପୂଜା ବିଧିଟା କରୁ। ଏଇ ଯେଉଁ କରୋନା ହେଇଥିଲା, କରୋନା ଭିତରେ ଆମେ କରିପାରିନଥିଲୁ ଆଉ ଅଶାନ୍ତିରେ ରହୁଥିଲୁ ଆମେ। ଆଉ ଆମେ ଲାଷ୍ଟ ଦିନ ଏଇ ଆଜି ପୂର୍ଣ୍ଣିମା ଦିନ ଆମେ କ'ଣ କରୁନା, ଡଙ୍ଗାରେ ସବୁକିଛି ଦେଇ ଦୁଆକି ତାକୁ ବୋଇତ ଭାବରେ ଭସାଉ। ତେଣୁ କରିକି ଆମେ ସେଇଟାକୁ କହୁ, ଆ ପା ମା ବୁଇଲ ପାନ ଗୁଆ ଥୋଇଲ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର।
ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପନ ଗଳିରେ, ଗୋପନ ଗଳିରେ ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ?